କଥା ହେଇକି ଆପଣ କହିବେ।
ଟିକେ ନାଁଟା ପଚାର।
ମୋ ନାଁ ପ୍ରଦୀପ କୁମାର ଜେନା।
କ'ଣ ବିଜେପି ଦଳ?
ବିଜେପି ଦଳରେ ଆଜି ସଂଗଠନ ବନ୍ଧୁ ମିଳନ ପ୍ରୋଗ୍ରାମ ଥିଲା। ଏହାର ମୁଖ୍ୟ କାରଣ ହେଉଛି ବହୁତ ଇଏ କମର୍ଦା ଜୋନରେ ବହୁତ ଦଳରୁ ଲୋକମାନେ ଆମ ଦଳରେ ମିଶିବା ପାଇଁ ସବୁ ଲାଇନ୍ରେ ଅଛନ୍ତି ଏବଂ ତାଙ୍କୁ କେମିତି ମିଶ୍ରଣ କରାଯିବ, ସେଇଥିପାଇଁ ବର୍ଷ ସରୁ ସରୁ ଗୋଟେ ସଂଗଠନ ମିଟିଂ ହେଲା। ସବୁ ପୁରୁଣା କାର୍ଯ୍ୟକର୍ତ୍ତାମାନେ ଆଜି ଆସିଥିଲେ। ସେମାନେ ମିଶି ଆଜି ଆମ ଭିତରେ ଗୋଟେ ନିଷ୍ପତ୍ତି ହେଲା ଯେ ଜାନୁଆରୀ ମାସଠୁ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହେବ ଏଇ ଜୋନ୍ରେ ଏବଂ ଶତାଧିକ ଲୋକ ମିଶିବେ। 27ରେ ନିର୍ବାଚନ ଅଛି, ତାକୁ ଆଖି ଆଗରେ ରଖି ସବୁ ଦଳରୁ କାର୍ଯ୍ୟକର୍ତ୍ତାମାନଙ୍କୁ ମିଶେଇକି ସଂଗଠନ ସୁଦୃଢ଼ ହେବ ଏବଂ 10ଟା ଜିପିରୁ ଆମେ 10ଟା ଜିତିବା ପ୍ରୟାସରେ ଆଗକୁ ବଢ଼ୁଛୁ। ଜିଲ୍ଲା ପରିଷଦ ଜିତିବୁ, ସଂଗଠନ ସୁଦୃଢ଼ ହେବ, ସେଇ ଦିଗରେ ଆମେ ସବୁ ମିଳିମିଶି କାମ।
ଦେଖନ୍ତୁ, ବିଜେପିର କ'ଣ ରହିଛି ଏଭଳି ଆହ୍ୱାନ ଯେ ଅନ୍ୟ ଦଳ ଛାଡ଼ିକି ସାମିଲ ହେଉଛନ୍ତି ବିଜେପିରେ ମିଶି, କ'ଣ ରହିଛି ଆହ୍ୱାନ, କାହିଁକି ଭଲ ପାଉଛନ୍ତି?
ସବୁଠୁ ବଡ଼ କଥା ହେଉଛି ଇଏ ଦଳ ହେଉଛି ହିନ୍ଦୁବାଦୀ ଦଳ। ଆମେ ହିନ୍ଦୁତ୍ୱ ଉପରେ ଭରସା କରୁଛୁ। ତେଣୁ ହିନ୍ଦୁତ୍ୱକୁ ଲକ୍ଷ୍ୟ କରି ଏଇଟା ଆମ ଓଡ଼ିଶା ଗୋଟେ ହିନ୍ଦୁ ବହୁଳ ରାଜ୍ୟ, ସେଇଟା ଗୋଟେ ମୁଖ୍ୟ କାରଣ। ଦ୍ୱିତୀୟ କାରଣ ହେଉଛି ଏଠି କୌଣସି ଦୁର୍ନୀତି ନାହିଁ। ଏଠି ଗୋଟେ ଛୋଟ କାର୍ଯ୍ୟକର୍ତ୍ତାର ଯେତିକି ଦକ୍ଷତା, ଗୋଟେ ବଡ଼ ନେତାର ବି ସେତିକି ଦକ୍ଷତା। ଲୋକମାନେ ଏଇଟା ବୁଝିଲେନି। ଆଉ ସବୁ ସୁବିଧା ଏଇ ବର୍ଷେ ଦେଢ଼ ବର୍ଷ ସରକାର ଭିତରେ ସବୁ ସୁବିଧା ତଳ ସ୍ତରକୁ ଗଲାନି। ଲୋକମାନେ ମହିଳାଠୁ ଯୁବକଠୁ ଆରମ୍ଭ କରି ସମସ୍ତେ ପାଇଲେନି। ତେଣୁ ସବୁ ଅନ୍ୟ ଦଳ ଛାଡ଼ିକି ଏଠି ଆସିବା ପାଇଁ ସବୁ ଲାଇନ୍ ଲଗେଇ ଆସୁଛନ୍ତି। ସେଇ ପ୍ଲାନ୍ ହେଲା ଜାନୁଆରୀଠୁ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହେବ। ଆପଣମାନେ ସବୁ ଜାଣିବେନି, ଦେଖିବେନି କେମିତି ମିଶ୍ରଣ।
ଆଗାମୀ ଦିନରେ ବାଜିମାତ କରିବେ ବିଜେପି ଭାବୁଛନ୍ତି?
ବାଜିମାତ ଏବେଠୁ ଆରମ୍ଭ ହେଇଗଲା। ଆପଣମାନେ ଦେଖିଲେନି ସରକାର କଲେ ଅଗରାଇରେ ସଂଗଠନ ଏବେ ସୁଦୃଢ଼ ହେଇ ଚାଲିଛି। ଆଗାମୀ ଏଇ ଜାନୁଆରୀଠୁ ବହୁତ ସୁଦୃଢ଼ ହେବ। ତେଣୁ 27ରେ ଏ ରେଜଲ୍ଟଟା ଆପଣ ଦେଖିବେ କେମିତି ବାଜିମାତ ଏ ଦଳ କରୁଛି।